ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଏବେ ବି ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସେବାରୁ ବଞ୍ଚିତ ଅଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଆପଣ ଦେଖୁଥିବା ଏହା ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସବୁଠାରୁ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ କୁହାଯାଉଥିବା ଡୁମୁନେଲି ପଞ୍ଚାୟତର। ଏହି ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ ମାସ ଧରି କେହି ରହୁନଥିବା ଅଭିଯୋଗ ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଡୁମୁନେଲି ପଞ୍ଚାୟତଙ୍କ ସମେତ ଆଖପାଖ ଅଞ୍ଚଳର ଲୋକ ନିର୍ଭର କରନ୍ତି। ଜ୍ୱର, ଥଣ୍ଡା, କାଶ ହେଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତଙ୍କ ଏକମାତ୍ର ସାହା ଭରସା। ହେଲେ ମୋଟା ଅଙ୍କର ଦରମା ପାଉଥିବା ଡାକ୍ତର ଓ ଅନ୍ୟ ପାରାମେଡିକାଲ କର୍ମଚାରୀ ଏଠାକୁ ଦିନେ ଆସିଲେ ଦିନେ ଆସୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଏବେ ଖୋଲୁଛି, କେବେ ଖୋଲୁନି ଭାଇନା। କେଉଁଦିନ ଆସୁଛି, କେଉଁଦିନ ଆସୁନି, ଅସୁବିଧା ହେଉଛନ୍ତି। ଜ୍ୱର ହେଲେ, କାହାକୁ ଝାଡ଼ା ବାନ୍ତି ହେଲେ ବି ଟିକେ ଔଷଧ ମିଳୁନି ବୋଲିକି ଆମ ଗାଁରେ। ହଁ, ଏରିଆରୁ ବହୁତ ଲୋକ ଆସୁଛନ୍ତି ଏଠି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବୋଲିକି ଲୋକ ଆସିକି ବାହାରିକି ଯାଉଛନ୍ତି, କିଏ ନଥିବାରୁ, ଖୋଲା ନଥିବାରୁ।
ଡାକ୍ତରଖାନା ତ ବହୁତ ଅସୁବିଧା ହେଉଛି। ଆଉ ଶିକ୍ଷା ସ୍କୁଲ ଅଛି, କିନ୍ତୁ ମାଷ୍ଟର ଭଲରେ ଆସୁନାହାନ୍ତି ଆଉ ପାଠ ବି ସେତେ ହେଉନି। ହସ୍ପିଟାଲ ହେଲେ ବି ବେଶୀ ଦୂରକୁ ଯିବାକୁ ପଡ଼ୁଛି, ଡକ୍ଟର ରହୁନାହାନ୍ତି, ବେଶୀ ଦୂରକୁ ଯିବାକୁ ପଡ଼ୁଛି। ଗାଡ଼ି ଫୋନ୍ କରିକି ଦୂରକୁ ଯିବାକୁ ପଡ଼ୁଛି। ଆଉ ନେଟୱାର୍କ ବି ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ଫୋନ୍ କରିବା ପାଇଁ ବି ଡଙ୍ଗର ଉପରେ ଚଢ଼ିକି ନେଟୱାର୍କ ଜାଗାରେ ଯାଇକି ଫୋନ୍ କରିବାକୁ ପଡ଼ୁଛି।
ସେଭଳି ଶିକ୍ଷାକୁ ନେଇ ମଧ୍ୟ ଏଠାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସ୍କୁଲ ଅଛି, ହେଲେ ଶିକ୍ଷକ ଆସୁନାହାନ୍ତି। ସ୍କୁଲ ଖୋଲାଯାଉନଥିବାରୁ ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ଡୁମୁନେଲି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବା ଜିଆଣିପଦର ଗ୍ରାମବାସୀଙ୍କ କହିବା ଅନୁସାରେ ଏଠାରେ ଦୁଇ ଜଣ ଶିକ୍ଷକ ନିୟୋଜିତ ହୋଇଛନ୍ତି। ହେଲେ କେବେ କାହାର ଦେଖା ଦର୍ଶନ ମିଳୁନାହିଁ। ଫଳରେ ପିଲାମାନେ ଗାଈଗୋଠ ନେଇ ଜଙ୍ଗଲକୁ ଯାଉଛନ୍ତି। ଏହାଯୋଗୁଁ ଶିକ୍ଷା ଭଳି ମୌଳିକ ସୁବିଧାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆସିନାହିଁ ଆଜ୍ଞା, କେତେ ଦିନ ହେଲାଣି। ଆମର ଗାଁ ଲୋକ ଯିଏ ପଇସା ଅଛି ତାଙ୍କ ମାନେ ନେଇକରି ହଷ୍ଟେଲ ଜଏନ୍ କରୁଛ। କିଏ ଯଦି ପଇସା ପତ୍ର ନଥିବ, ଘରେ କାମ ଡଙ୍ଗର କାମରେ ନେଉଛ ପିଲାମାନଙ୍କୁ। ଆଉ କ'ଣ କରିବା ଆଜ୍ଞା? ଆମର ଗାଁରେ ତ ସେମିତି ଅସୁବିଧା ହେଉଛି, କିଏ କହିବାଟା ନାହିଁ କି କିଏ ନାହିଁ କି। ମାଷ୍ଟର କେତେ ଦିନ ହେଲାଣି ଆସିପାରିଲେ ନାହିଁ, ଆସିଲେ ନାହିଁ। ଅଗଷ୍ଟ 15 ଦିନ 10ଟା ବେଳକୁ ଆସିକି ଅଗଷ୍ଟ 15 ପାଳେଇ କରି ଗଲା, କିଏ ନ ଜାଣୁ। ସେଟା ଗୋଟେ ମାଷ୍ଟର ଆଇଲା ଭଳିଆ କି ବାପା ମା ମାନଙ୍କୁ ନ ପଚାର ଜଏନ୍ କରିଥିବ। ସେତେବେଳକୁ ନାଇଁ କି ଆମ ହଷ୍ଟେଲର ଜଏନ୍ କଲା ବେଳକୁ ସାର୍ଟିଫିକେଟ୍ ଆଣେ ବେଳକୁ କହିଲେ, ସେ ମାଷ୍ଟରମାନଙ୍କୁ ସାର୍ଟିଫିକେଟ୍ ମାଗିଲେ ନାଇଁ, ଏଠି ପଢ଼ିବ ବୋଲିକରି କହୁଛି, ସେ ଆସୁନାହିଁ, କେମିତି ହେଉନାହିଁ। ସେ ପିଲାକୁ କେମିତି ଛାଡ଼ିବା କି ଆମେ? ମାଷ୍ଟର ପଚାରିଲେ ନାଇଁ, ପିଲାମାନେ କମିଯିବ, ତୁମର ସ୍କୁଲ ଉଠିଯିବ ବୋଲିକରି କହୁଛି।
ଡକ୍ଟର ନାହିଁ, କିଏ ନାହାନ୍ତି ଆମ ପଞ୍ଚାୟତରେ। ସେଠି ଡକ୍ଟର ଆସିବେ ବୋଲି କହିଛନ୍ତି ଯେ ସାଙ୍ଗେ ନାହିଁ, ଖାଲି ସପ୍ତାହକୁ ଥରେ କି ଦୁଇଥର ଆସୁଛନ୍ତି, ସେଥିରେ ଆଉ ନାହିଁ, ଆଉ କିଛି ଡକ୍ଟର ନାହିଁ, କିଛି ନାହିଁ ଆଜ୍ଞା। ସେତିକା ଆମକୁ ଖାଲି ପିଲାମାନଙ୍କୁ ସପୋର୍ଟ ପାଇଁ ଆମକୁ ଦରକାର କି ନାହିଁ ଆଜ୍ଞା? ଆମେ ହେଉଛୁ ଗରିବ ଲୋକ, ଆମମାନଙ୍କୁ ଟିକେ ନାହିଁ କି ସାହାଯ୍ୟ, ସରକାର ଯଦି ସାହାଯ୍ୟ କରିବେ ବୋଲେ ଏକା ଆମେ କିଛି ଗୋଟେ ପିଲାମାନଙ୍କୁ କରିପାରିବାର।
ଏଭଳି ପରିସ୍ଥିତିରେ ସରକାରଙ୍କ ବିକାଶର ଡିଣ୍ଡିମ ପିଟୁଥିବା ପ୍ରଶାସନ ଡୁମୁନେଲି ପଞ୍ଚାୟତ ଉପରେ ଶୁଭଦୃଷ୍ଟି ପକାଇଲେ ଉପାନ୍ତ ଅଞ୍ଚଳର ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।